ତୁ ତ ତୋ ନିଜ ହାତରେ ଅଂଶୁକୁ ମାରିଥିଲୁ ନା, ତାହେଲେ ବଂଶକୁ ମାରିବାରେ ତୋର ଅସୁବିଧା କୋଉଠି ରହିଲା? ହଁ ଯେ, କିନ୍ତୁ ମୁଁ ପୁଣି ଥରେ ଧରା ପଡ଼ିଯାଏ ତାହେଲେ? ସେଥିପାଇଁ ଜମା ଚିନ୍ତା କରନି, ଭବାନୀ ପାହାଡ଼ ସିଂ ତୋତେ ସେଥିରୁ ବଞ୍ଚେଇ ଦେବେ। କାହିଁକି ନା ସିଏ ବି ତ ଚାହାନ୍ତି ନା ବଂଶୁ ମରିଯାଉ ବୋଲି। ଦେଖ, ଏବେ ସମ୍ଭବ ଏ ରୁମ୍ରେ ନାହିଁ, ତେଣୁ ସେ ସୁଯୋଗର ଫାଇଦା ଉଠା ଆଉ ଆକୁ ସବୁଦିନ ପାଇଁ ଶେଷ କରିଦେ।
ମଉସା, ମଉସା, ଆମକୁ କୁହନ୍ତୁ ଶିବାନୀ କିଏ? ତାଙ୍କର ଆମ ଘର ସହିତ କ'ଣ ସମ୍ପର୍କ ଅଛି? କୁହନ୍ତୁ ଆମକୁ।
ଆରେ ସେ ଜମିଦାର କୋଠିରେ ନିଆଁ କାହିଁକି ଲଗେଇଲେ? ମାମା, ତମେ ସେ ଶିବାନୀକୁ ଚିହ୍ନିଛ କି?
ଯଦି ମୁଁ କିଛି ନ କରିବି ତାହେଲେ ହରି ସବୁ ସତ କହିଦେବ। ହେ ଭଗବାନ, ମୁଁ ଏବେ କ'ଣ କରିବି? ନାଇଁ, ମୁଁ ଜାଣିନି ଶିବାନୀ କିଏ।
ମୁଁ କହୁଛି ଶିବାନୀ କିଏ?
କିଏ ମଉସା?
ବହୁ ବର୍ଷ ଆଗରୁ ହଜି ଯାଇଥିଲା। ଆମେ ତାକୁ ବହୁତ ଖୋଜିଛୁ, ହେଲେ କୋଉଠି ବି ପାଇଲୁନି।
ମଉସା, ସେସବୁ କଥା ଠିକ ଯେ, ଆଗ କୁହନ୍ତୁ ସେ କିଏ, ଆମ ଘର ସହିତ ତାଙ୍କ ସମ୍ପର୍କ କ'ଣ?
ଶିବାନୀ, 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 ଶିବାନୀ ହଉଛନ୍ତି।
ଆରେ ମଉସା, ମଉସା, ମଉସା ପାଣି।
ମଉସା, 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 ବିଷ୍ଣୁ, ବିଷ୍ଣୁ, ଆମକୁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ, ନହେଲେ ଆଉ ହବନି। ମୁଁ ଗୋଟେ କାମ କରୁଛି, ତମେ ମଉସାଙ୍କ ପାଖରେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରିଦେଇକି ଆସୁଛି।
ହଁ ହଁ ପ୍ରିୟା, ଜଲ୍ଦି କର।
ଓହୋ, ବଞ୍ଚିଗଲା ମଣିଷ। ଠିକ୍ ସମୟରେ ହରି ସେନ୍ସଲେସ୍ ହେଇଗଲା, ନହେଲେ ସବୁ କିଛି ବର୍ବାଦ ହେଇଯାଇଥାନ୍ତା।
କ'ଣ ହେଇଛି? ତୁମେ ନ ଶୋଇ ଏଠି କାହିଁକି ଆସି ବସିଛ?
ନାଇଁ ନାଇଁ, ନିଦ ଠିକ୍ରେ ହେଲାନି ତ ସେଇଥିପାଇଁ ଉଠିକି ଚାଲି ଆସିଲି। ହେଲେ ତମେ ଏତେ ଶୀଘ୍ର କାହିଁ ଉଠି ପଡ଼ିଲ?
ଆରେ ମୁଁ ଶୋଇଥିଲି, ହଠାତ୍ ଉଠି ଦେଖିଲି ତମେ ରୁମ୍ରେ ନାହଁ, ସେଠୁ ଖୋଜି ଖୋଜି ଏଠିକି ପଳେଇ ଆସିଲି। ଚାଲ ଶୋଇବ ଚାଲ।
ନାଇଁ ନାଇଁ, ତମେ ଯାଅ, ମୁଁ ପରେ ଯିବି। ଯାଅ ଯାଅ ଯାଅ।
ଆରେ କ'ଣ ହେଇଛି ତ କୁହ।
ଆରେ ନାଇଁ ଉଷା, ମୋର କିଛି ହେଇନି।
କ'ଣ ହେଇଛି ତମମାନେ ଏତେ ରାତି ହେଲାଣି ଶୋଇନ?
ମୋତେ କିଛି ପଚାରନି, ତୁ ତୋ ବାପାଙ୍କୁ ପଚାର କ'ଣ ହେଇଛି ତାଙ୍କର, ସିଏ ହିଁ ଜାଣିଥିବେ। ଆରେ ମୁଁ ଶୋଇଥିଲି, ଉଠିକି ହଠାତ୍ ଦେଖିଲା ବେଳକୁ ସେ ରୁମ୍ରେ ନାହାନ୍ତି, ଖୋଜି ଖୋଜି ଆସି ଦେଖିଲା ବେଳକୁ ଏଇଠି ସେ ବସିଛନ୍ତି।
ଆରେ ବାବା, ମୋର କିଛି ହେଇନି, ଅଯଥାରେ ତମେ ବ୍ୟସ୍ତ ହେଉଛ। ଯାଅ ଯାଅ, ଶୋଇବ ଯାଅ। ସମ୍ଭବ, ଯା ଶୋଇବ ଯା।
ମାମା, ତୁମେ ଯାଅ, ତମ ରୁମ୍କୁ ଯାଅ, ମୁଁ ବାପାଙ୍କ ସହିତ କଥା ହେଉଛି। ମାମା, ଖାଲି ଗୋଟେ କାମ କରିଦେବ, ବଟଲଟା ନେଇକି ମୋ ରୁମ୍ରେ ରଖିଦେବ। ଆକ୍ଚୁଆଲି ବଂଶୁଙ୍କର ବହୁତ ଖାସ ହେଉଥିଲା ତ ଶୋଇଲା ପୂର୍ବରୁ ତାଙ୍କୁ ପାଣିଟା ଦରକାରରେ ଆସିବ। ବାପା, ଏବେ ମୋତେ କୁହ କ'ଣ ହେଇଛି?
ଆପଣ ଭବାନୀ ପାହାଡ଼ ସିଂଙ୍କ ସହିତ କଥା ହେଉଥିଲେ ନା? ଆଉ ମୁଁ ଯଦି କେବେ ବି ଜାଣିବାକୁ ପାଇଲି ଯେ ଆପଣ ପୂର୍ବ ଭଳିଆ କିଛି ଭୁଲ କାମ କରୁଛନ୍ତି, ତାହେଲେ ମୁଁ ଏଥର ଚୁପ୍ ହେଇକି ରହିବିନି।
ବାପା, ତମେ ନ କହିଲେ ବି ମୁଁ ବୁଝିପାରୁଛି ଯେ ତମେ କିଛି ଗୋଟେ କଥାକୁ ନେଇକି ବହୁତ ଟେନସନ୍ରେ ଅଛ। କ'ଣ ସେ କଥାଟା?
ଆରେ ନାଇଁ, ସେମିତି କିଛି ନାହିଁ। ମୁଁ ନିଜର ଗୋଟେ ନର୍ସିଂ ହୋମ୍ ଖୋଲିବାକୁ ଯାଉଛି, ସେଇଥିପାଇଁ ମୋତେ ବ୍ୟସ୍ତ ଲାଗୁଛି।
ତ ଏଇଟା ତ ବହୁତ ଭଲ କଥା। ବହୁତ ଦିନର ତମର ଗୋଟେ ସ୍ୱପ୍ନ ଥିଲା କି ତମେ ଗୋଟେ ନର୍ସିଂ ହୋମ୍ ଖୋଲିବ, ତ ଏଥିରେ ତ ଖୁସି ହେବା କଥା, ଏଥିରେ ଟେନସନ୍ କାହିଁକି ନେଉଛ? ଆଉ ତାପରେ ରିତେଶ ଅଙ୍କଲ ତ ତମ ସାଙ୍ଗରେ ହିଁ ଅଛନ୍ତି।
ହଁ, ସିଏ ହିଁ ତ ମୋର ସବୁଠୁ ବଡ଼ ସପୋର୍ଟ। ମୁଁ ବେଶୀ ଇନଭେଷ୍ଟମେଣ୍ଟ କରିନି, 80% ଟଙ୍କା ରିତେଶ ହିଁ ଇନଭେଷ୍ଟ କରିଛନ୍ତି। ସେଇଥିପାଇଁ ତ ମୋ ମନକୁ ଡର ଆସୁଛି, ଯଦି ନର୍ସିଂ ହୋମ୍ ମୁଁ ଠିକ୍ରେ ଚଲେଇ ନ ପାରିଲି
ତାହେଲେ? ସେମିତି କିଛି ବି ହେବନି ବାପା। ତମେ ହେଉଛ ଏ ସହରର ଜଣେ ନାମୀ ଡକ୍ଟର, ତାପରେ ତମ ନର୍ସିଂ ହୋମ୍ରେ ପ୍ରୋବ୍ଲେମ୍ ହେବ ସେମିତି କେବେ ହେଇପାରେ? ସେମିତି କିଛି ବି ହେବନି। ଆଉ ତମେ ଦେଖିବ ଆଗକୁ ସବୁ କାମ ଭଲରେ ଭଲରେ ହେଇଯିବ।
Thank you ସମ୍ଭବ। ତୋଠାରୁ ଏତିକି କଥା ଶୁଣି ସାରିବା ପରେ ମୋ ମନକୁ କେତେ ଯେ ଖୁସି ଆସିଲା ସେ କଥା ମୁଁ କହିପାରିବିନି।
ଯଦି କୌଣସି ବି ଉପାୟରେ ମୁଁ ଆକୁ ମାରିଦେଇ ପାରନ୍ତି ନା, ତାହେଲେ ମୋର ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ଆଉ ସମ୍ଭବ ବି ମୋ ପାଖକୁ ଫେରି ଆସନ୍ତା। ହେଲେ ଆକୁ ମାରିବାଟା ମୋ ପାଇଁ ସମ୍ଭବ ନୁହଁ ନା ଏବେ। କାହିଁକି ସମ୍ଭବ ନୁହେଁ ଉଷା? ତୁ ତ ତୋ ନିଜ ହାତରେ ଅଂଶୁକୁ ମାରିଥିଲୁ ନା, ତାହେଲେ ବଂଶକୁ ମାରିବାରେ ତୋର ଅସୁବିଧା କୋଉଠି ରହିଲା? ହଁ ଯେ, କିନ୍ତୁ ମୁଁ ପୁଣି ଥରେ ଧରା ପଡ଼ିଯାଏ ତାହେଲେ? ସେଥିପାଇଁ ଜମା ଚିନ୍ତା କରନି, ଭବାନୀ ପାହାଡ଼ ସିଂ ତୋତେ ସେଥିରୁ ବଞ୍ଚେଇ ଦେବେ। କାହିଁକି ନା ସିଏ ବି ତ ଚାହାନ୍ତି ନା ବଂଶୁ ମରିଯାଉ ବୋଲି। ଦେଖ, ଏବେ ସମ୍ଭବ ଏ ରୁମ୍ରେ ନାହିଁ, ତେଣୁ ସେ ସୁଯୋଗର ଫାଇଦା ଉଠା ଆଉ ଆକୁ ସବୁଦିନ ପାଇଁ ଶେଷ କରିଦେ।
ବାପା, ବହୁତ ଲେଟ୍ ହେଲାଣି। କାଲି ସକାଳୁ ତମେ ତମ ଡ୍ୟୁଟିରେ ଯିବ ଆଉ ମୁଁ ବି କଲେଜ ଯିବି। ଚାଲ ଯିବା, ଶୋଇବା ଆମେ।
ହଁ, ଠିକ୍ ଅଛି, ଠିକ୍ ଅଛି। ତୋ ମା ବି ବୋଧେ ମୋରି ଅପେକ୍ଷାରେ ଥିବେ। ଚାଲ ଚାଲ ଚାଲ।
ଆଜି ମୁଁ ତୋ ଖେଳ ଏଇଠି ଶେଷ କରିଦେବି। ତୁ ମୋତେ ବହୁତ ହଇରାଣ କରିସାରିଛୁ, ହେଲେ ଆଉ ନୁହେଁ। ଆଜି ମୁଁ ମୋ ନିଜ ହାତରେ ତୋ ଜୀବନଟା ନେବି।
ମାମା, ଆପଣ ଏସବୁ କ'ଣ କରୁଥିଲେ? ଆପଣ କ'ଣ ମୋତେ ମାରିବା ପାଇଁ ଟ୍ରାଏ କରୁଥିଲେ କି? ମାମା, ମୁଁ କ'ଣ ପଚାରିଲି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କିଛି କହୁନାହାନ୍ତି କାହିଁକି? ମୁଁ ଶୋଇଥିଲା ବେଳେ ଆପଣ ମୋ ତଣ୍ଟି ଚିପି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ ନା?